ଡ୍ୟୁଟିରୁ ଆସିକି ଗାଈ ସେବା କରୁଛନ୍ତି। ରାଉରକେଲା କଥା ମନେ ପଡୁଛି କିଲୋ? ଆଁ, ରାଉରକେଲା କଥା ମନେ ପଡୁଛି କି?
ପନା ଖସିଲାଣି, ଆଉ ମାସେ ଭିତରେ ସରିବ।
ମାସେ ଭିତରେ ଛୁଆ ଦେଇଦବ। ଏଇଟା କିଏ କି? ଏଇଟା ନୂଆ ଗାଈ ନା ପୁରୁଣା ଗାଈ?
ଡେଙ୍ଗିର ଛୁଆ ବା, ଡେଙ୍ଗି ଯୋଉ ଥିଲା।
ଓହୋ, ରହ, ନଙ୍ଗଳା କରିଦେଲାଣି। ସିଏ କାଳି? ହଁ, ସିଏ କାଳି।
କୋଉ କାଳି?
ତାଙ୍କ ଯୋଉ କାଳି ଥିଲା।
ଏଇଟା ଆମ ବୁଢୀର ଛୁଆ।
ବୁଢୀର ଛୁଆ?
ଆମ ଯୋଉ ବୁଢୀ ନଥିଲା?
ଏ ଯୋଉଟା ତାଙ୍କ ପାଖରେ ଥିଲା।
ଆମର ଯୋଉ ବୁଢୀ ଥିଲା, ଝିଅ ଯାକୁ ଧରିଥିଲା।
ହଁ।
ତାରି ଛୁଆ।
ଆମର ଯିଏ ବୁଢୀ ଥିଲା।
ତା ଗୋଡ଼ ଖଣ୍ଡିଆ ହେଇଛି।
ଓହୋ, ମୁଁ ବି ଭୁଲି ଯାଇଛି। ତାରି ଛୁଆ ଏଡ଼େ ବଡ଼ ହେଇଯାଇଛି। ମୁଁ ତାକୁ କାଳି ଭାବୁଛି। କଣ ହଉଛି ଦେଖୁଛି। ଗୁହାଳ ଧୁଆ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ମୁଁ ଶାଶୁଘରୁ ପଳେଇ ଆସିଲି, କାହିଁକି ନା ଝିଅର ଏକ୍ଜାମ୍, ଟ୍ୟୁସନ୍ ସବୁକିଛି ଅଛି ଆଉ ମା ଏକୁଟିଆ, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଟିକେ ଶୋଇପଡ଼ିଥିଲି, ଉଠିକି ଭିଡ଼ିଓ କରିବି ବୋଲି ଷ୍ଟାର୍ଟ କଲା ବେଳକୁ ବର୍ଷା ଘଡ଼ଘଡ଼ି ପୁରା ଜୋରସୋର ଷ୍ଟାର୍ଟ ହେଇଗଲାଣି। ଆଉ ସେଥିପାଇଁ ଭିଡ଼ିଓଟି ଟାଇମ୍ଲି ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି, ସେଥିପାଇଁ ସରି। ଚାଲନ୍ତୁ ଦେଖିବା। ଆଉ ଆମର ସେ ସମ୍ବଲପୁରୀ ଭାଇ ଆସିଛନ୍ତି କପଡ଼ା ନେଇକି ଆଉ ଶାଢ଼ୀ ନେଇକି। ସେ ଆମର ବହୁତ ପୁରୁଣା ଲୋକ, ଆସନ୍ତି ସବୁବେଳେ, ଦୁଇ ଜଣ ଆସନ୍ତି। ତ ଏବେ ଆସିଛନ୍ତି, ଚାଲନ୍ତୁ ଯିବା ଦେଖିବା ଆଉ ସେ କ'ଣ କ'ଣ ସବୁ ଆଣିଛନ୍ତି। ଚାଲନ୍ତୁ ଯିବା ଦେଖିବା। ବାଏ କାଳେ।
କେବେ ନା ହବ ବୁଢା କାଳେ ସେଇଆ। ବୁଢା ହେଲୁଣି, ପାଟିଟା ସେଇ କରୁଛି, ସେଇ ଖାଦ୍ୟ ଖୋଜିବ ନା।
ସେଇ କଥା।
ମୁଁ ନାଇଟି ପିନ୍ଧିଛି।
ପିନ୍ଧା, ମୁଁ ବି ନାଇଟି ପିନ୍ଧିଛି, ମୁଁ ବି ନାଇଟି ପିନ୍ଧିଛି।
ଭାଇ ଗଲା, ତୁମ ଦିଦି ଜଣ ତମ ଖାଇବାଟା ନ କଲେ ଆଉ ଗଲା ଆଉ।
ଆସିଛି ଆମର ସମ୍ବଲପୁରୀ ଶାଢ଼ୀ। ହଁ ହଁ, ରନାଲ ଝିଅ ମତେ ଏଇଟା ଦଉଛି ଗିଫ୍ଟ। ଦେଖିଆ, ରୁହ।
କାହିଁ ଜାଣିପାରେ ନା।
ଆମ ସମ୍ବଲପୁରୀ ଭାଇ ଆସିଛନ୍ତି ଶାଢ଼ୀ ନେଇକି। ଏଇ, ତୁମେ ଏଇ ଶାଢ଼ୀ ଖୋଜୁଥିଲ ପରା, ଏଇ କଲରଟା?
ଦେଖ।
ବଢିଆ ଦେଖାଯାଉଛି।
ଏଇଟା କଟନ ଅଛି।
କଟନ।
ଏଇଟା ପାଟ ଅଛି।
ପୁଅ ମା ସେଠି। ଦେଖିବା କୋଉଟା ପାଟ।
ସବୁ ପାଟ ଏଇଟା।
କଟନ କୋଉଗୁଡା? ସବୁ ଏଗୁଡା ପାଟ।
ଅଛି କଟନ।
ସେଇଗୁଟା କଟନଟା। ଝିଅ, ପାଟିରେ କାହିଁକି ଆଙ୍ଗୁଳି ପସେଇଛୁ? ଆଁ, ଅତି ରଙ୍ଗ ହଉଛି।
ପାଟଟେ।
ମାଉସୀ ବଢିଆ ଦେଖାଯିବ। ନା, ବଢିଆ ଦେଖାଯିବ। ଇଏ ବି ସେଇ।
ତୁମର ଶାଶୁ ପାଇଁ ରଖୁନ ଗୋଟେ।
ଏଇଟା କଟନ।
ମୋ ଶାଶୁର କେତେଟା ପଇସା ଜାଣିଛୁ ନା, ସେ କେବେ ପିନ୍ଧନ୍ତି ନା, ଚିରା ନିକଡ଼ା ପିନ୍ଧିବେ ପଛକେ ସେ ପିନ୍ଧିବେ।
ଏଇଟା କଟନ। ଦିଅ, ଦିଅ, ମୁଁ ଭାଙ୍ଗ।
ଝିଅ, ଦେ ଦେ, ସେ ଭାଙ୍ଗିବେ।
ମୋ ରାଗ।
ଏଇ, କୁଆଡେ ଯାଉଛୁ?
ମୋ ଗଡରେଜରେ ଦିଟା ପଇସା ତାଙ୍କର ଆହୁରି।
ଚଢିଯିବ, ଚଢିଯିବ। ଆ, ତୋର ଗୋଟେ ସାଇଡ ଓଦା ହେଇଗଲାଣି, ଚାଲ। ମା ମା, ମୋ ଛୁଆ ଟଳ ଟଳ ହଉଛି, ଟଳ ଟଳ ହଉଛି।
ଏଇଟା ହିଁ ସେଇ ନାଇଁ, କିଛି ଭଲ ନାହିଁ।
ତାକୁ ପୁଣି ସିଲେଇ ମଜୁରୀ କେତେ?
ସାର୍।
ସିଲେଇ କେତେ ଟଙ୍କା ନଉଛନ୍ତି?
ତୁମେ ରେଡିମେଡ ସାର୍ଟଟା ଲାଷ୍ଟିଂ କରିବ, ନିଜେ ସିଲାବ।
ଏଇ ସାର୍ଟ ଭଉଣୀ।
ହଁ।
ହେଇଗଲାଣି 4 ବର୍ଷ ଭଳିଆ।
ହଁ, ସେଟା ମାନେ ସିଲାଲା ପାଟେ।
ହଁ, ସେଇଟା ଭଲ।
4 ବର୍ଷ ହେଲାଣି, ତିନିଟା
ପାଇଁ ଭାଇ ପାଇଁ ଗୋଟେ ପିନ୍ଧିଲେଣି 4-5 ବର୍ଷ ହେଲାଣି ଇଏ କଲରଟା, ଅନିଳ ପିନ୍ଧିଲେଣି 3 ବର୍ଷ ହେଲାଣି।
ନିଜେ ସିଲାବ।
ଭଲ ତ ପଡୁଛି, 500 ଟଙ୍କାରେ ସାର୍ଟଟା ବଢିଆ ଲାଗୁଛି। 550 ଟଙ୍କା ନେଇଥିଲା, ମୁଁ ଆଣିଥିଲି ସାର୍ଟଟା।
दो पीस।
ଛାଟି ହଉଛି କେତେବେଳକୁ?
ନିଅ, ଧର।
ଏତେ ପଇସା ଦିଅନି।
ମୋ ମାର ଦ୍ୱିତୀୟ ଜିନିଷ ଆସିଗଲା।
ସବୁଆଡ଼େ କୋଡ଼ କାକୁଡ଼ି, ପସରା କାକୁଡ଼ି, ସବୁ କାକୁଡ଼ି ଘିନି ଆଉ କଣ ଭେଣ୍ଡି, ଆଉ ଖାଲି ଜହ୍ନି ଦିଟା ଦରକାର।
ଜହ୍ନି ନାହିଁ ଘରେ?
ଅଛି ନା?
ହଁ, ଜହ୍ନି ଘରେ ଅଛି।
ଆଉ ହେଇଗଲା।
ହେଇଗଲା ତାଙ୍କର।
ଆଉ କଦଳୀ ତ ସିଏ ଆଣିଦବ ଆଉ।
କଞ୍ଚା କଦଳୀ ବି ଅଛି, ସେ ଆଣିବ ଆଣିବ। ଏଇଟା କଖାରୁ ବୋଇତାଳୁ ଛୋଟଟେ ହେଇଥିଲେ ଭଲ ହେଇଥାନ୍ତା। ହଁ, ସୁର ଭାଇ ବି ଆଣିବେ।
ଖାଲି କୋଉଟା?
ନିହାତି ଆଣିବେ। ହେଇଆ ସେ ଛୋଟଟା କୁନୁଟା।
କିଏ?
ସୁର ଭାଇ ବି ଆଣିବେନି କି?
କିଏ ଆଣି? ଆଜି କେତେ ତାରିଖ?
30, ଆଉ 6 ଦିନ ଅଛି।
ମାସ 30?
ହୁଁ।
କାଲି 1।
ଆଉ ଖଡ଼ା ନାଡ଼ି ଗୋଟେ ଦରକାର।
ହଁ, ଖଡ଼ା ସେ ବୁଢା ଆଣୁଛି।
ଏ ରହ, କଣ ଏମିତି ହଉଛୁ? ହଁ, କଣ ହବ? ବାଇଗଣ କେତେ ଟଙ୍କା ଦେଇକି ଆଣିଲେ କେଜାଣି? ଶୋଇବ, ଶୋଇବ ମୋ ଧନ, ସେ ଶୋଇବ ବୋଲି କେଁ କେଁ ହଉଛି। ହଉ, ଚାଲ ଯିବା, ଶୋଇବ।
ବାଇଗଣ ଗୋଟେ, ଭେଣ୍ଡି ଦିଟା।
ମୋର ବ୍ୟାଗ ଧରିକି ଚାଲିଲାଣି। ଦ୍ୱିତୀୟ ଭାର ନେଇକି ଯିବୁ କି ତୋ ନାନୀ ଘରକୁ? ହଁ, ସେ ବ୍ୟାଗ ଧରିକି ଗଲାଣି ମାର୍କେଟ, ସେ ତା ନାନୀ ଘରକୁ ଯିବ ଦ୍ୱିତୀୟା ଭାର ନେଇକି।
ନାନୀ କୋଉ ଘଇତା ହଉଛି?
ନାନୀ କୋଉଠିକି ଯାଇନି। ଏଇ ଆଇଆଡା। ହଉ, ତମେ ଉଠ ସେଠୁ।
ଜରି ଆଣେ ସବୁ।
ମୁଁ ରଖିଦେମି, ତମେ ଉଠ ଉଠ। ଏ ଧନ, ଚାଲ। ତା ଖାଇବା ଏଇଠି ଥୁଆ ହେଇଛି, ନ ଖାଇ ଧ ଧ ଧ ଧ, ସେ ସବୁ ଢାଳି ପକେଇବେ ନା। ଉଠୁ ଉଠ ଧନ, ଉଠି ପଡ଼ ମୋ ଚୁନା କାଏ। ଉଠ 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 ଉଠ। ଆଉ ଗୋଟେ ଗାଧେଇକି।
ଲୋ ଲୋ, ଗୋଡ଼ରେ ବାଜିଲା ଲୋ।
ହଁ, ସେ ଛୁଆଟା ତ ଆଉ।
ଦୁତି ବାହନର ମହିମା ଯେତେ ବୁଝେଇ କହିବି କେତେ କେତେ। ଦୁତି ବାହନର ମହିମା ଯେତେ ବୁଝେଇ କହିବି କେତେ କେତେ।
ଶୀତ ଦିନର ସୁଇଟରକୁ କାଢ଼ିକି ସେ ଏବେ ପିନ୍ଧୁଛି, ତାକୁ ତୁମେ କ'ଣ କହିବ?
ଏଇଟା ସୁଇଟର ନୁହେଁ।
ଜାଣିନି।
ଏଇଟା ସୁଇଟର ନୁହେଁ।
ଆଉ ସେଟା ସୁଇଟର କଣ?
ସୁଇଟର ତ ଏଇଠି ଚେନ୍ ଥିବ, ବଟମ ଥିବ।
ଦୁତି ବାହନର ମହିମା ଯେତେ ବୁଝେଇ କହି କେତେ କେତେ।
ଧୀରେ। ଏଇ ଦିଟା ସମ୍ବଲପୁରୀ କପଡ଼ା ରଖା ହେଲା।
ଏଇଟା ମୋର।
ସେ ମଉସା, ସିଏ ଆମର ପୁରା ପୁରୁଣା ଲୋକ।
ଏଇ ଦିଟା
ଦିଟା ଡ୍ରେସ୍ ପିସ୍ ରଖିଛି, ଦେଖିବା କ'ଣ କରିବି।
ମୋର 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 ମୋର।
ତୋର ତୋର ନା। ଭଲ ରେଟ୍ରେ ଦେଲା, ବଢ଼ିଆ ଦେଖାଯାଉଛି କଲର୍ ଦିଟା।
ଏଇଟା ମୋର, ମୁଁ କାହାକୁ ଦେବିନି, ଏଇଟା ମୁଁ କିଣିବି।
ପୃଥିବୀଟା ତ ତୋର ଆଉ ବୁଝିଲୁ ନା?
ପୃଥିବୀଟା ତାର।
ପୃଥିବୀଟା ମୋର, ମୁଁ ପୃଥିବୀ ତିଆରି କରିଛି।
ଆଉ କେତେ ଥର ହବ ଫ୍ରି ସର୍ଭିସିଂ? ଆହୁରି 2 ଥର? ହଁ, ଆହୁରି 2ଟା। ପୁଣି କୋଉ ମାସରେ?
3 ମାସ
ଛାଡ଼ିକି ଆପଣ ଆଉ ଗୋଟେ ସର୍ଭିସିଂ।
ଆଉ 3 ମାସ ଛାଡ଼ିକି ଟୋଟାଲ ତିନିଟା ନା?
ହଁ, 3 3 ମାସକୁ ଛାଡ଼ି ଛାଡ଼ି।
ଆଚ୍ଛା ହଉ।
3 ମାସରେ ଥରେ ଆକ୍ଟିଭ ହେଇଯାଉଛି। ଆପଣ 3 ମାସ ଭିତରେ ଯେତେବେଳେ କରିପାରିବେ, 3 ମାସ ପରେ। ମାନେ ବର୍ଷରେ ତିନିଟା ରହୁଛି।
ଏସି ସର୍ଭିସିଂ କରିବା ପାଇଁ ଭାଇ ଆସିଛନ୍ତି। ଏଇଟା ହେଉଛି ଫାଷ୍ଟ ସର୍ଭିସିଂ ଆଉ ବହୁତ ସୁନ୍ଦର ବି ସର୍ଭିସ୍ କଲେ।